ଗାଁ ନାଁ ହଉଛେ ମାନେଶ୍ୱର, ବାବାଙ୍କର ନାଁ ହଉଛେ ମାନଧାତା। ସରଗ୍ରାମରେ ମାଲ ତୀର କୂଳରେ ମାନଧାତା ବାବା ନାମରେ ଉଭାତ ହୋଇଛ ଆପଣ।
Hello guys, this is Mr. Blogger and welcome to my YouTube channel with another vlog. I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଜଗନ୍ନାଥଙ୍କ କୃପାରୁ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଦର୍ଶନ ପରେ ଆମେ ଏବେ ବାହାରିଲୁ ମାଣେଶ୍ୱର ଗ୍ରାମରେ ଥିବା ମାନଧାତା ବାବାଙ୍କ ପାଖକୁ। ଡିଷ୍ଟାନ୍ସ ହେବ ମନ୍ଦିର ପାଖରୁ 16 କିଲୋମିଟର। ଯଦି ଆପଣମାନେ କ୍ଷେତ୍ରରାଜପୁର ଜଙ୍କସନରୁ ଆସୁଛନ୍ତି, 14 କିଲୋମିଟର ଡିଷ୍ଟାନ୍ସ, ଆଉ ଯଦି ସିଟିରୁ ଆସୁଛନ୍ତି ସମ୍ବଲପୁରର, ଦେନ୍ ଡିଷ୍ଟାନ୍ସ ହେବ ଆପଣମାନଙ୍କୁ 16 କିଲୋମିଟର। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା। ଯଦି କୁଞ୍ଜଲ ସିଂ ସ୍ମାରକୀ ଦ୍ୱାର ଆପଣମାନେ ଦେଖିପାରୁଥିବେ। ରୁଟ୍ଟା ହେଉଛି କୁଞ୍ଜଲପଡ଼ା। କୁଞ୍ଜଲପଡ଼ା ଆମେ ଦେଇକି ମାଣେଶ୍ୱର ଆମେ ଯାଉଛୁ। ତ ମେନ୍ ରୋଡ଼କୁ ଆମେ ବାହାରିଗଲୁ ଝାରୁଆପଡ଼ାରେ। ତ ଏବେ ଆମେ ଯାଉଛୁ ମହାନଦୀ ସାଇଡ଼୍ରେ ହିଁ, ମହାନଦୀ ବନ୍ଧରେ ହିଁ ଯାଉଛୁ। ରାଇଟ୍ ସାଇଡ଼୍ରେ ଅଛି ମହାନଦୀ, ଆପଣମାନେ ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ରେ ଅଛି ନନ୍ଦପଡ଼ା, ଦେଖିପାରୁଥିବେ। ମାନେ ଏଠି ଗୋଟେ ଛୋଟ ଟିକେ ଉଠାଣି ଟାଇପ୍ର ଅଛି, ଯାହାକି ଏପଟେ ପାଣି ଷ୍ଟୋର୍ ହେଇପାରୁଛି ହେଲା। ଆଉ ଛୋଟ ବଡ଼ ପାହାଡ଼ ବହୁତ ଅଛି ନଦୀ ମଝିରେ। ଝାଡ଼ଖଣ୍ଡର ଦେଓଝର ରାଇଟ୍ ସାଇଡ଼୍ରେ ପଡ଼ିବ, ସୋନପୁର ବି ରାଇଟ୍ ସାଇଡ଼୍। ଏଇଟା ଜେଲ୍ ଛକ। ତ ଯେ ଦେଶ ଯାଇ ସେ ଫଳ ଖାଇ। ତ ଆମେ ନୂଆ ଏରିଆକୁ ଆଇଛୁ ଆଉ ଏପଟେ ଚାଉଳ ବରା। ଚାଉଳ ବରା ବିଷୟରେ ତ ମୁଁ ବହୁତ ଶୁଣିଛି, କେବେ କିନ୍ତୁ ଟେଷ୍ଟ ହେଇନି। ଆଜି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆମେ ଗୋଟେ ଜାଗାରେ ଚାଉଳ ବରା ଖାଇବା ପାଇଁ ରହିଲୁ। ସେ ଛକଟା ନାଁ ଆକ୍ଚୁଆଲି କ'ଣ ଜାଣିନି, ସେଟା ହେଉଛି ଗୁନପାଲି। ଗୁନପାଲି ଛକରେ ରହିଛି ଚାଉଳ ବରା। ମାଣେଶ୍ୱରରେ ଆମେ ପହଞ୍ଚିଗଲୁ। ମନ୍ଦିରରେ ଆପଣ ଦୋକାନ ବଜାର ଦେଖିପାରୁଥିବେ, ପୂଜା ଦୋକାନ। ହନୁମାନଙ୍କର ମୂର୍ତ୍ତି ଚାଲିଛି ତିଆରି ହେଲା, ରଙ୍ଗ ଦିଆହେଉଛି। ସେଇଟା ମାନଧାତା ମହାଦେବ ମନ୍ଦିର, ମାଣେଶ୍ୱର। ତ ମନ୍ଦିରର ରଙ୍ଗ କାର୍ଯ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଫ୍ରଣ୍ଟରେ ଆପଣ ମୁଖ୍ୟ ମନ୍ଦିର ଦେଖିପାରୁଥିବେ। ଏପଟେ ଅଛି, ଏପଟେ ରହିଲା ଶିବ ପାର୍ବତୀଙ୍କର ମନ୍ଦିର ହେଲା। ଏଠି ଯଜ୍ଞ ବି ହୁଏ। ଶିବ ଆଉ ପାର୍ବତୀ ଅଛନ୍ତି।
ଜୟ ହଉ, ମଙ୍ଗଳ ହଉ। ଶ୍ରୀନିବାସ ପୂଜାରୀ।
ଠାକୁରଙ୍କର କ'ଣ କାହାଣୀ ରହିଛି, କେମିତି ଏଠି?
ଏଠି ଏ ମନ୍ଦିରକୁ ବର୍ତ୍ତମାନ 1635 ଖ୍ରୀଷ୍ଟାବ୍ଦ, କିଏ କହୁଛେ 1735 ଖ୍ରୀଷ୍ଟାବ୍ଦ, କିନ୍ତୁ ଆମକୁ ପୂଜାରୀମାନଙ୍କୁ ଦେଖିଲା ବେଲକେ ଆମ ପୁରୁଷା, ସାତ ପୁରୁଷା କାଣା 10 ପୁରୁଷା ହେଇସାରିଲେନ। ଏ ମନ୍ଦିର ବାବା ଏମିତି ଅଛନ୍ ଏ ଜାଗାରେ।
ବାବା କେମିତି ମାନେ?
ତ ଏଇ ଜାଗାଟା, ଏ ଗାଁ ନାଁ ହଉଛେ ମାନେଶ୍ୱର। ମାନ ବାବାଙ୍କର ନାଁ ହଉଛେ ମାନଧାତା। ଆଉ ତାଙ୍କର ପଛପଟେ ଗୋଟେ ନଦୀ ଅଛି, ମାଳତୀ ନଦୀ।
ମାଳତୀ ନଦୀ।
ମାନେ ସରଗ୍ରାମରେ ମାଳତୀର କୂଳରେ ମାନଧାତା ବାବା ନାମରେ ଉଭାତ ହୋଇଛ ଆପଣ। ଏଇଟା ଗୋଟେ ମାନଧାତା ଜଣାଣ ଅଛି। ତ ସବୁଦିନ ସମ୍ବଲପୁର ମହାରାଜ ବଲିୟାର ସିଂ ସେ ମନ୍ଦିରକେ ତିଆରି କରିଥିଲେ। ଆଉ ସେ ହେତିବେଳେ ତ ଗାଡ଼ି ମଟର କିଛି ନାଇଁ ଥାଇ, ତାଙ୍କୁ ପାଲଙ୍କିରେ ବୋହି କରି ଆଣୁଥିଲେ ଲୋକମାନେ। ଡେଲି ଆସିବେ, ଇନେ ବାବାଙ୍କୁ ଦର୍ଶନ କରିବେ, ପୂଜା ପାଠ ସବୁ ସରବା, ଆଉ ଫେର୍ ସମ୍ବଲପୁର ଯିବେ। ତାପରେ ଯାଇକରି ଜଲଖିଆ ତାକର କରୁଥିଲି, ନାସ୍ତା ପାଣି ଆଉ ରାଜକାର୍ଯ୍ୟ ବୁଝୁଥିଲି। ଦୈବାତ ଗୋଟେ ଦିନ ଏନ୍ତା କିସମେ 49 ପବନ, ଘନ ଘନ ବିଜୁଳି, ମେଘ ଗର୍ଜନ, ହଁ, ତାର ସହିତ ଏକବାରି ଏ ମାଳତୀ ଯେ ନଦୀ ଖରସ୍ରୋତା ପ୍ରଖର ହେଇକରି ଏକବାରି ଉପଢୌକନ ମାରିକରି ଏକଦମ ନାଚି ନାଚି ସେ ଆଉଛି। ସେ ନାବିକ ଥିଲା। ଆଜ୍ଞା, ଆପଣଙ୍କୁ ଜୁହାର, ମୁଇଁ ନାବ ପକେଇ ନାଇଁ ପାରେ ଆଜ୍ଞା, ଆଉ ଆପଣ ଯାହା ବୋଲିବେ। ତ ରଜା ବୋଇଲେ, ମୁଇଁ ବାବାଙ୍କୁ ଦର୍ଶନ ନାଇଁ କଲେ, ପୂଜା ପାଠ ମୋର ନାଇଁ କଲେ, ମୁଇଁ ଘରକେ ବି ନାଇଁ ଯାଏ, ଇନେ ରହିଯିବି ବୋଇଲେ। 7 ଦିନ 7 ରାତି ସେ ଆର ଫାଲେ RTO office ହେଇଛେ। ଦିଶୁଛେ ଇନୁ ନଦୀର ଆର ଫାଲେ, ସେ ଜାଗାରେ ରଜା ରହିଗଲେ। ତ ବାବା ତାଙ୍କର ମନର ଭାବନାଟା, ଆଶାଟା ବୁଝିପାରିଲେ। ବୋଇଲେ, ତୁଇ ଆଉ ଏତ୍କି ମେହନତ କରବାର ଦରକାର ନାହିଁ, ଇନକେ ଆଉ ତୁଇ ନାଇଁ ଆସବୁ, ମୁଇଁ ସ୍ୱୟଂ ନିଜେ ତୋର ଘର ପଛାଡ଼େ ହାଜର ହେଇଗଲି।
ଗୋଟେ ପୋଖରୀ ଅଛି, ସେଇ ସାଇଡ଼କୁ ଯିବା। ସେପଟେ କଇଁଚ ବାହାରନ୍ତି, ବଡ଼ ବଡ଼ କଇଁଚ। ଆଉ ସେପଟେ ମଝିରେ, ପୋଖରୀ ମଝିରେ ଶିବ ବି ଅଛନ୍ତି। ଚାଲ। ଲୋକମାନେ କହିଲେ ଏ ପୋଖରୀରେ କଇଁଚ ଅଛନ୍ତି। ଆସିଲା ବେଳକୁ ଜଣା ପଡ଼ିଗଲା ଏଠି ଗୋଟେ ଆର୍ଟିଫିସିଆଲ କଇଁଚ ବି ଅଛି, କିଛି ବତକ ମାନେ ଅଛନ୍ତି। ଲାଷ୍ଟକୁ ଆମକୁ ଦେଖାଗଲା ଏଇ ଦୁଇଟା କଇଁଚ, ଆପଣମାନେ ଦେଖିପାରୁଥିବେ। ମୋବାଇଲରେ କ୍ୟାପଚର ଯେହେତୁ କରିପାରିଲାନି, ମୁଁ କହିଲି ଡ୍ରୋନ୍ ତ ଅଛି, ଡ୍ରୋନ୍ ସାହାଯ୍ୟରେ ନେଇଯିବା। ଦୁଇଟା ପୁରା କୂଳ କୂଳରେ, କୂଳଠୁ ବହୁତ ଦୂରରେ ଟିକେ ପହଁରୁଥିଲେ, ମାନେ ତାଙ୍କର ଯାହା ବି କରିବା କଥା କରୁଥିଲେ। ଆଉ କିଛି ଥିଲେ ବତକ ହରିକା, ସେମାନେ ବି କିଛି ସମୟ ପରେ ଆସିଲେ ପାଣି ଭିତରକୁ, ସେମାନେ ବି ତାଙ୍କର ପହଁରିଲେ, ଖରାଦିନରେ ଟିକେ ମଜା ନେଲେ। ଆଉ ଏଇ ମଜା ତ ଟିକେ ଡ୍ରୋନ୍ରେ ବି କ୍ୟାପଚର ହେଇଗଲା। ତ I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ କମେଣ୍ଟ ସେକ୍ସନରେ ହର ହର ଶମ୍ଭୁ ଲେଖିଦିଅନ୍ତୁ। ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। ହର ହର ମହାଦେବ।